ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ନାରୀ, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ନାରୀ ସହିତ ସମ୍ପୂର୍ଣ୍ଣ ମାଗଣା।
ପିପିଲି ନିମାପଡ଼ା ପରେ କେନ୍ଦ୍ରାପଡ଼ାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଡେରାବିଶ ନରସିଂହପୁର ବସ୍ତା ବସ୍ତା ମଲା କୁକୁଡ଼ା ମିଳିବା ପରେ ଭୟଭୀତ ଅଞ୍ଚଳବାସୀ। 35ଟି ଫାର୍ମରୁ ନମୁନା ସଂଗ୍ରହ କଲା ପ୍ରାଣୀ ସମ୍ପଦ ବିଭାଗ। ଏପଟେ ନିମାପଡ଼ା ଏବଂ ଡେଲାଙ୍ଗରେ କୁକୁଡ଼ା ମରା ଜାରି। ଜଗତସିଂହପୁର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ 100 ପିଲାଙ୍କୁ ଅଛନ୍ତି 3 ଶିକ୍ଷକ। ଅବ୍ୟବସ୍ଥାରେ ବାଲିକୁଦାର ତରାସାହି ପ୍ରାଥମିକ ବିଦ୍ୟାଳୟ। ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଅଭିଭାବକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତିହାର ପାଳନ ପାଇଁ ଗାଁଠୁ ସହର ଘରେ ଘରେ ପ୍ରସ୍ତୁତି। ପରମ୍ପରା ଅନୁସାରେ ମହିଳାମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଇଷ୍ଟଦେବୀଙ୍କୁ କରିବେ ପୂଜାର୍ଚ୍ଚନା। ଦୋକାନ ବଜାରରେ ମହିଳାଙ୍କ ଭିଡ଼। 1000ରୁ 2 ଲକ୍ଷ ଟଙ୍କା ଯାଏ ଶାଢ଼ୀ ହେଉଛି ବିକ୍ରି। ଆସନ୍ତା ଶନିବାର ଗଣେଶ ପୂଜା। ସ୍କୁଲ, ଅନୁଷ୍ଠାନ ଓ ମଣ୍ଡପରେ ପୂଜା ପାଇବେ ବିଦ୍ୟାଦାତା ଅଗ୍ରପୂଜ୍ୟ ଗଣେଶ। ଲୋକଙ୍କ ଚାହିଦା ଓ ଅଗ୍ରିମ ଅନୁସାରେ ଚାଲିଛି ମୂର୍ତ୍ତି ଗଢ଼ା। ରଙ୍ଗ ସହ ଅଧିକ ଆକର୍ଷଣୀୟ ପାଇଁ ଜରି ଏବଂ ଷ୍ଟୋନର ହେଉଛି ବ୍ୟବହାର। ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ଲଘୁଚାପ। 5 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 4ରୁ ବଢ଼ିବ ବର୍ଷାର ପରିମାଣ। 5ରୁ 8 ଯାଏ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ନାରୀ, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ନାରୀ ସହିତ ସମ୍ପୂର୍ଣ୍ଣ ମାଗଣା।
ଜଗତସିଂହପୁର ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଜିଲ୍ଲାର ବାଲିକୁଦା ବ୍ଲକ ତରାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି କିଛି ଅବ୍ୟବସ୍ଥାର ଦୃଶ୍ୟ ଏବଂ ଶିକ୍ଷାର ବିକଳ ଚିତ୍ର। ପ୍ରଥମରୁ ସପ୍ତମ ଶ୍ରେଣୀରେ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି ଏମାନଙ୍କୁ ପାଠ ପଢ଼ାଇବାକୁ। ଏ ବାବଦରେ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନାହିଁ ନାହିଁରେ ଚାଲିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଦୀପାଞ୍ଚଳ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଦୀର୍ଘ 2 ବର୍ଷ ହେବ ଏପରି ଶିକ୍ଷା ବ୍ୟବସ୍ଥା ଚାଲିଥିବା ବେଳେ ଗ୍ରାମବାସୀମାନେ ଶିକ୍ଷକ ନିଯୁକ୍ତି ଦାବିରେ ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ମାତ୍ର କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଗ୍ରାମବାସୀ ଏବଂ ଅଭିଭାବକମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଅସୁବିଧା ହେଉଛି ଆଜ୍ଞା, 7ଟା କ୍ଲାସକୁ ମାତ୍ର 3ଟି ଶିକ୍ଷକ ହେଡ଼ମାଷ୍ଟରଙ୍କୁ ନେଇକରି, ଯେଉଁଠିକି ଶିକ୍ଷା ଆଦୌ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। 1ରୁ 5 ପର୍ଯ୍ୟନ୍ତ ଗୋଟିଏ ରୁମ୍ରେ ବସୁଛନ୍ତି, କେବଳ ଶିକ୍ଷକ ଆସୁଛନ୍ତି, ଜଗି ଜଗିକି ଯିବା କଥା। ଗୋଟେ ମାନେ ପାଠପଢ଼ାର କରିକୁଲମ୍ ମଧ୍ୟ ଠିକ୍ ଏଠି ଚାଲିପାରୁନି। ଆମେ ଅନୁରୋଧ କରିଥିଲୁ ଯେ 2 ଜଣ ଶିକ୍ଷକ ଆଉ ଦେବା ପାଇଁ, ଆଲଟମେଣ୍ଟ କରିବା ପାଇଁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଶିକ୍ଷକ ଏଠି ଆପଏଣ୍ଟମେଣ୍ଟ ହେଇପାରିଲା ନାହିଁ।
ଆମ ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷକ କାର୍ଯ୍ୟକାରୀ କାର୍ଯ୍ୟ ଶିକ୍ଷାଦାନ କରୁଛନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ଠିକ୍ ଭାବରେ ହେଇପାରୁନି। ତେଣୁ ଆମେ ଚାହୁଁଛୁ ଯେ ଆଉ ଯଦି 4 ଜଣ ଶିକ୍ଷକ ଆସନ୍ତେ, ଆମ ସ୍କୁଲରେ ନିଯୁକ୍ତି ପାଆନ୍ତେ, ତାହେଲେ ମୋ ସ୍କୁଲରେ ଥିବା ପିଲାମାନେ ପାଠ ପଢ଼ିବାରେ ସୁବିଧା ହୁଅନ୍ତା।
ଆମ ସ୍କୁଲରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 3ଟି ସାର୍ ଥିବାରୁ ଆମେ ଠିକ୍ ଭାବରେ ପାଠ ପଢ଼ି ପାରୁନାହୁଁ। ଆମର ବିଜ୍ଞାନ ସାର୍ ନଥିବାରୁ ଆମେ ଠିକ୍ ଭାବରେ ପାଠ ପଢ଼ି ପାରୁନାହୁଁ। କମ୍ପ୍ୟୁଟର ବି ଆମ ସ୍କୁଲରେ ନାହିଁ, ଆମେ ଠିକ୍ ଭାବରେ ପାଠ ପଢ଼ି ପାରୁନାହୁଁ।
ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ପାଠପଢ଼ା ସଠିକ୍ ଭାବରେ ହୋଇପାରୁନାହିଁ। ଏପରିକି ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ବିଷୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପିଲାଏ ଅଧାରୁ ପାଠ ଛାଡୁଛନ୍ତି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ତରାସାହି ଏକ ଦ୍ୱୀପାଞ୍ଚଳ ହୋଇଥିବାରୁ ଶିକ୍ଷକମାନେ ସେଠାକୁ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଦେଇଛନ୍ତି। ଅପରପକ୍ଷରେ ଗ୍ରାମବାସୀ ଏବଂ ଅଭିଭାବକମାନେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିବା ବେଳେ ଜିଲ୍ଲାରେ 1628 ଜଣ ଶିକ୍ଷକ ପଦବୀରୁ 1264 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଜିଲ୍ଲାରେ 364 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେପଟେ ଏନେଇ ସରକାରଙ୍କୁ ଜଣାଇ ଦିଆଯାଇଛି।
ଆଗାମୀ ଦିନରେ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ଦେଲେ ଜିଲ୍ଲାରେ ଆଉ ଶିକ୍ଷକ ଅଭାବ ରହିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ପିଲାମାନେ ସ୍କୁଲରେ ସାର୍ ନାହାନ୍ତି, ତିନି ଜଣ ଟିଚର। ଆଉ ସ୍କୁଲରେ ବହୁତ ଅସୁବିଧା ପିଲା ପାଠ ପଢ଼ିବା ପାଇଁ ହେଉଛି। ପିଲା ବହୁତ ମୂର୍ଖ ହେଲେ ହିଁ ପାଠ ପଢ଼ି ପାରୁନାହାନ୍ତି।
ଜଣେଇଛନ୍ତି ସରକାରଙ୍କୁ, ଜଣେଇଛନ୍ତି ଆମର ଯେତିକି ଭ୍ୟାକାଣ୍ଟ ରହୁଛି କି ତାକୁ ଇଏ କରିବା ପାଇଁ? ଠିକ୍ କଥା ଟିକେ କୁହନ୍ତୁ। ଖାଲି କେତେ, ଖାଲି ଟିକେ ମାନେ କେତେ ସାର୍ ଭ୍ୟାକାଣ୍ଟ?
ଯେତିକି ଭ୍ୟାକେନ୍ସି ଥିବ ଆମେ ତାକୁ ନିଶ୍ଚିତ ଭାବରେ କଲେକ୍ଟ କରିବୁ ଆଉ ଆମେ ରାଜ୍ୟ ସରକାରଙ୍କୁ ତା ଫିଗର୍ସ ବି ଦେବୁ। ଆଉ ଆମେ ନିଶ୍ଚିତ ଭାବରେ ଜାଣିଛୁ କି ରାଜ୍ୟ ସରକାର ଯେମିତି ଏ ଫିଗର ପାଇବେ, ନିଶ୍ଚିତ ଭାବେ 30ଟା ଜିଲ୍ଲାରେ ସେ ତାଙ୍କର ଭ୍ୟାକେନ୍ସି ପୋଜିସନ ବହୁତ ଶୀଘ୍ର ସେମାନେ ଫିଲ୍ଅପ୍ କରିବେ। ଆଉ ସେକେଣ୍ଡଲି, ଟିଲ୍ that time ଯେ ଯୋଉ ଜଣେ ରିକ୍ରୁଟମେଣ୍ଟ ହବ, ତାପରେ ସବୁ ଟିଚର ମାନେ ଆସିବେ, ଆମେ ଆମ ଜିଲ୍ଲାରେ ରାସନାଲାଇଜେସନ କେମିତି କରିବା।
ଜଗତସିଂହପୁର ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ତରାସାହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଥିଲା ବେଳେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷକ ପଦବୀ ପୂରଣ ହୋଇପାରିଲା ନାହିଁ। ଆଉ କେତେ ଦିନ ପରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତିହାର। ସେପ୍ଟେମ୍ବର 8 ତାରିଖରେ ପାଳିତ ହେବ ଗଣପର୍ବ ନୂଆଖାଇ। ନୂଆଖାଇ ତିହାର ପାଳନ କରିବାକୁ ଗାଁଠୁ ସହର ସବୁ ଘରେ ଘରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁସାରେ ନୂଆଖାଇ ଦିନ ଘରର ମହିଳାମାନେ ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏଥିପାଇଁ ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ ଦୋକାନ ବଜାରରେ ଜମିଲାଣି ମହିଳାଙ୍କ ଭିଡ଼। ବଜାରରେ 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ କିସମର ସମ୍ବଲପୁରୀ ଶାଢ଼ୀ ବିକ୍ରି ହେଉଛି।
ପଶ୍ଚିମ ଓଡ଼ିଶାର ଗାଁଠୁ ସହର ସବୁଠି ପାଳନ ହେବ ଗଣପର୍ବ ନୂଆଖାଇ ତିହାର। ବାହାରିଛି ଶୁଭଲଗ୍ନ, କେବଳ ଆସନ୍ତା 8 ତାରିଖକୁ ଅପେକ୍ଷା। ପଶ୍ଚିମ ଓଡ଼ିଶା ସହ ବରଗଡ଼ ଜିଲ୍ଲାରେ ମହାନ ଗଣପର୍ବ ନୂଆଖାଇ ପାଳିତ ହେବ। ଲଗ୍ନ ଅନୁସାରେ ନିଶାର୍ଦ୍ଧ ପରେ ଲାଗିବ ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପୀଠରେ ନବାନ୍ନ। ସର୍ବସାଧାରଣ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ସହ ନବାନ୍ନ ଖାଇବେ। ନୂଆଖାଇ ତିହାର ଦିନ ବିଲୁପ୍ତ ଲୋକନାଚ, ଲୋକବାଦ୍ୟରେ ଦୁଲୁକିବ ସମଗ୍ର ପଶ୍ଚିମ ଓଡ଼ିଶା। ପାରମ୍ପରିକ ପିଠାପଣାରେ ମହକିବ ଗାଁଠୁ ସହର। ଏଥର ନୂଆଖାଇ ତିହାର ପାଳନ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁସାରେ ନୂଆଖାଇରେ ଘରର ମହିଳା ଓ ପୁରୁଷମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ନୂଆ ବସ୍ତ୍ର ପରିଧାନ କରି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ନବାନ୍ନ ଭୋଗ ଅର୍ପଣ କରିଥାନ୍ତି।
ପଶ୍ଚିମ ଓଡିଶାର ସମ୍ବଲପୁରୀ ଶାଢୀ ଲାଗି ଆମର ବରଗଡ଼ ତାମାନେ ବୁଣାକାର ଭାଇମାନଙ୍କର ଲାଗି ପ୍ରସିଦ୍ଧ ଅର୍ଜନ କରିଛେ। ବହୁତ ସୁନ୍ଦର ସୁନ୍ଦର ଶାଢୀ ମାର୍କେଟରେ ଆଭେଲେବୁଲ ହେଲାନ। ଆଉ ସମସ୍ତେ ନୂଆ ବସ୍ତ୍ର ଯେହେତୁ ପରିଧାନ କରସନ୍, ଆଉ ଆମର ସାଇଡର ଲୋକମାନେ ସମସ୍ତେ ସମ୍ବଲପୁରୀ ବସ୍ତ୍ରକେ ବହୁତ ପ୍ରାଧାନ୍ୟ ଦେସନ୍, ଯେହେତୁ ଆମର ବୁଣାକାର ଭାଇମାନେ ଏଟା ତିଆରି କରୁଛନ୍।
ସମ୍ବଲପୁରୀ ଶାଢ଼ୀ ବି ପିନ୍ଧସନ୍। ଆମର ପାଖେ ସବୁ ପ୍ରକାର ଶାଢ଼ୀ ବି ଲୋକ କିଣିକି ବି ନଉଛନ୍। ଛୋଟରୁ ଛାଡ଼ିକରି ବଡ଼ ଶାଢ଼ୀ ଯାକ ସବୁ ସେଲ୍ ବି ହଉଛେ। ଛୋଟ ଛୁଆଙ୍କର ବି କପଡ଼ା ଲତା ବି ଅଛି, ସବୁ ସେଲ୍ ବି ଭଲ ହଉଛେ।
କାଣା ଶାଢ଼ୀ ବିକୁଛ?
ଆମର ସମ୍ବଲପୁରୀ ଶାଢ଼ୀ ଉପରେ 1000 1500 ଆରମ୍ଭ କରିକିରି 15-20 ହଜାର ଯାକ ଅଛି ସମ୍ବଲପୁରୀ ଶାଢ଼ୀ।
ଶ୍ରମିକ ହୁଅନ୍ତୁ କି ଦିନ ମଜୁରିଆ, ମଧ୍ୟବିତ୍ତ ହେଉ କି ଧନୀ ପରିବାର, ସଭିଏଁ ମନ ଭିତରୁ ରାଗ, ରୋଷ, ଅଭିମାନ, ଅହଙ୍କାରକୁ ଭୁଲି ବର୍ଷକର ତିହାର ନୂଆଖାଇକୁ ସେଲିବ୍ରେଟ୍ କରିବା ପାଇଁ ଚାଲିଛି ଚୂଡ଼ାନ୍ତ ପ୍ରସ୍ତୁତି। ସେପଟେ ଏ ବର୍ଷ ନୂଆଖାଇ ତିହାରକୁ ନେଇ ସମ୍ବଲପୁରୀ ଶାଢ଼ୀ ବ୍ୟବସାୟ ଭଲ ହେଉଥିବାରୁ ବ୍ୟବସାୟୀ ଏବଂ ଗ୍ରାହକ ବେଶ୍ ଖୁସି। ବଜାରରେ 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାନ୍ଧ ଶାଢ଼ୀ, ସପ୍ଟା, ପଶାପାଲି, ବିଚିତ୍ରାପୁରୀ, ତପୋଇ, ବମକେଇ ପାଟ, ବାପ୍ତା ପାଟ ଆଦି ସମ୍ବଲପୁରୀ ଶାଢ଼ୀ ବିକ୍ରି କରାଯାଉଛି। ଆଉ ଏହି ଶାଢ଼ୀ କିଣିବାକୁ ଦୋକାନରେ ଜମୁଛି ମହିଳାମାନଙ୍କ ପ୍ରବଳ ଭିଡ଼।
ନୂଆଖାଇ ତିହାର ଆସୁଛି, ଆଉ 6 ଦିନ ପରେ ନୂଆଖାଇ ଆସବା। ଆମ ଦୋକାନ ବି ବହୁତ ଭିଡ଼ ଭାଡ଼ ହଉଛି। ଭଲ ଭଲ ଛୁଆଙ୍କର ଡ୍ରେସ ପଟା, ଶାଢୀ, ପାଟ ଶାଢୀ, ବାନ୍ଧ ଶାଢୀ, ଛୁଆଙ୍କର ସୁଟ ପିସ୍ ସବୁ ଅଛି। କଷ୍ଟମର ବହୁତ ବଢିଆ ସେ ନଉଛନ୍, ଖୁସିରେ ଯାଉଛନ୍।
ନୂଆଖାଇ ଗୋଟେ ପରମ୍ପରା ଅଛି, ସମସ୍ତେ ନୂଆ ବସ୍ତ୍ର ପିନ୍ଧିବା ପାଇଁ, ସମ୍ବଲପୁରୀର ଜେଣ୍ଟସ ହଉ ଲେଡିଜ ସମସ୍ତଙ୍କ ପାଇଁ।
ଆପଣ ଆସିଛନ୍ତି, ଆସିଛନ୍ତି?
ହଁ, ଆସିଛନ୍ତି।
କେତେ ଶାଢ଼ୀ ଦେଖିଲେ କେତେ ଟଙ୍କା ବିକ୍ରି ହଉଛି?
2000ରୁ ଲାଖେ ପର୍ଯ୍ୟନ୍ତ ବି ହଉଛି।
କେତେ ଖୁସି ଲାଗୁଛି ଏଥର ନୂଆଖାଇରେ?
ବହୁତ ଖୁସି ଅଛୁ ନୂଆଖାଇ ପାଇଁ।
ସମ୍ବଲପୁରୀ ବସ୍ତ୍ର କିଣିବା ପାଇଁ ଜମୁଛି ଲୋକଙ୍କ ଭିଡ଼ ଏବଂ ମହିଳାଙ୍କ ଭିଡ଼, କାରଣ ନବାନ୍ନ ଦିନ ପରମ୍ପରା ରହିଛି ସମ୍ବଲପୁରୀ ଶାଢ଼ୀ ପିନ୍ଧିବେ ଏବଂ ମାଙ୍କର ପୂଜାର୍ଚ୍ଚନା କରିବେ। ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ନୂଆଖାଇ ଆସିବ ଏବଂ ଲୋକେ ସାରା ପରିବାର ଏକାଠି ନବାନ୍ନ ଭକ୍ଷଣ କରିବେ। ବରଗଡ଼ ରଞ୍ଜନ କୁମାର ଦେବତା, ନ୍ୟୁଜ୍ ଓଡ଼ିଆ।
ଆସୁଛି ନୂଆଖାଇ, ଏଥିପାଇଁ ସାରା ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି।
ଗାଁଠୁ ସହର ଭଳିକି ଭଳି ପ୍ରସ୍ତୁତି ଚାଲିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଆଦିବାସୀ ବହୁଳ ଜାମଗାଁ। ମହିଳାମାନେ ମାଟିକୁ ବିଭିନ୍ନ ରଙ୍ଗ ଦେଇ କାନ୍ଥରେ ଲେପନ କରୁଛନ୍ତି। ଗୋବର ଓ ମାଟିକୁ ମିଶାଇ ଭୂଇଁ ଲିପିବା ସହ ଆଉ କିଛି ଜଣ ଘରର ପୁରୁଷ ମଧ୍ୟ ବାସନକୁସନଠୁ ନେଇ ଆସବାବପତ୍ର ଧୋଇ ସଫାସୁତୁରା କରୁଛନ୍ତି। ସେହିପରି ନୂଆଖାଇ ପୂର୍ବରୁ ଚାଉଳ ସଫା କରିବା କାମ ବି ଚାଲିଛି।
କାଣା କହିବୁ ସେ ବସନ୍ତ ଗୋଟେ କହ ତ ସେ ସାଙ୍ଗମାନଙ୍କୁ।
ପୁରୁଷମାନେ ନୂଆଖାଇ ପାଇଁ କାଠ ଭାଙ୍ଗି ସାଇତିକି ରଖୁଛନ୍ତି। ଚଳିତ ବର୍ଷ ନୂଆଖାଇ ଧୁମଧାମରେ ପାଳନ କରିବା ପାଇଁ ଲୋକେ ଆଶା ରଖିଛନ୍ତି। ନୂଆଖାଇର ତାରିଖ ଯେତି ପାଖେଇ ଆସୁଛି, ଲୋକଙ୍କ ଭିତରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ଘର ଅଗଣା ସଫାସୁତୁରା ସହ ନୂଆଖାଇ ପାଇଁ କୁରେଇ ପତ୍ର ସଂଗ୍ରହ କରାଯାଉଛି। ନିକଟସ୍ଥ ଜଙ୍ଗଲକୁ ଯାଇ କୁରେଇ ପତ୍ର, ପଲସା ପତ୍ର, ଟୋବଲା ପତ୍ରକୁ ସଂଗ୍ରହ କରାଯାଉଛି। ପରେ ଗାଁର ଦେବାଦେବୀ ପୀଠ ମଧ୍ୟ ସଫାସୁତୁରା କରାଯିବ। ସେପଟେ ସାପ୍ତାହିକ ବଜାରରେ ମଧ୍ୟ ଭିଡ଼ ଜମିଲାଣି।
କପଡ଼ା ଲତା, ଖୁରି ଗିନା, ବର୍ତନ ବାସନ ସବୁ ସଫା କରୁଛୁ।
ତ କେନ୍ତା ହେବା ଏଇ ବର୍ଷ ନୂଆଖାଇ?
ଏଇ ବର୍ଷ ନୂଆଖାଇ ଭଲ ହେବା।
ପେନ୍ ବର୍ଷା କେନ୍ତା ହେ?
ପେନ୍ ବର୍ଷା ତ ଅଛେ ନା ସବୁଦିନ ଲାଗି।
ଘର ପୋଛା ପୋଛି, ଲିପା ଲୁପି ସବୁ ସଫା କରୁସୁଁ, ଖୁରି ଗିନା ସବୁ।
ତ ସବୁ ରେଡି ହେଇଗଲା ନା କି କେନ୍ତା କାମ ବାକି ଅଛେ?
ଆର୍ ଅଛେ ତାଲି ବାକି କାମ।
କାଣା କାଣା କାମ ବାକି ଅଛେ ଆଉ?
କପଡ଼ା ଲତା ଘିନମୁ, ପିନ୍ଧମୁ, ସବୁ କରମୁ।
ପୂଜା ପାଠ କରବ, ଦେବତା କରବ, ଘି ଲାଗ୍ବା, ଗୁଡ଼ ଲାଗ୍ବା, ସବୁ ଲାଗ୍ବା, ଚଉଲ ଦେଲ ହେଲା ତ ନା।
ତ ଆଉ କେନ୍ତା ଘର ଦ୍ୱାର କେନ୍ତା କଲ ନା ସଫା?
ଘର ଦ୍ୱାର ସବୁ ସଫା ସୁତୁରା କରିଛୁ, ଖୁରି ଗିନା ସବୁ ସଫା କଲି ନା।
ନୂଆ ନୂଆ ଧାନ ଯେନ୍ ମାନେ କୁରେ ପତରରେ ଖାଉଛୁ ଆଜ୍ଞା, ସେ ଜିନିଷ ସେ ପତର ବି ଏ ବର୍ଷ ନିକେ ପୁରା ମସ୍ତ ପାଲିଛେ। ଇଥର ପତର ଲାଗି ଅସୁବିଧା ନି ହେ। ମହୁଲ ପତର, କୁରେ ପତର ସବୁ ଯଥା ସମ୍ଭବ ଅଛେ। ଆଉ ଇ ବର୍ଷ ଯେନ୍ ଭାବରେ ତାମାନେ ଏଇ ଅଞ୍ଚଳରେ ବର୍ଷା ପାଗ ହେଇଛେ, ଫସଲ ବି ଯାହା ହେଇଛେ, ତାମାନେ ସମସ୍ତେ ଖୁସି ଅଛନ୍। ଆରୁ ନୂଆଖାଇ ପୁରା ଧୁମଧାମରେ ହେବା ଭଳିଆ ଜଣାପଡ଼ୁଛେ ଆଜ୍ଞା। ଆରୁ ଆମେ ସମସ୍ତେ ବହୁତ ଖୁସି।
ଢେଙ୍କାନାଳ ସହରର ମହାବୀର ବଜାରଠାରେ ଥିବା ମେନକା ଗେଷ୍ଟ ହାଉସ୍ରୁ ସେକ୍ସ ରାକେଟ୍ ଠାବ କରିଛି ଢେଙ୍କାନାଳ ଟାଉନ ଥାନା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଚଢ଼ାଉ କରି ସେଠାରୁ 8 ଜଣଙ୍କୁ ଧରିଥିଲା। ପରେ ସମସ୍ତଙ୍କୁ ଥାନାକୁ ଆଣି ଅଟକ ରଖାଯାଇଥିଲା। ଆଉ ତାପରେ ପଚରାଉଚରା କରିବାରୁ 8 ଜଣଙ୍କ ମଧ୍ୟରୁ 4 ଜଣ ଗରାଖ ଏବଂ ଦେହ ବ୍ୟବସାୟରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ 4 ଜଣଙ୍କ ମଧ୍ୟରୁ ଜଣେ ସହକାରୀ ଯନ୍ତ୍ରୀ, ଜଣେ ସହରର ଚାଉମିନ ବ୍ୟବସାୟୀ, ଗରାଖ ସହ ଏହି ସେକ୍ସ ରାକେଟ୍ ଚଳାଉଥିବା ଗେଷ୍ଟ ହାଉସ୍ର ମ୍ୟାନେଜରଙ୍କ ସମେତ କେୟାରଟେକର ଥିବା ଜଣାପଡ଼ିଛି। ଗେଷ୍ଟ ହାଉସ୍ ଭିତରୁ ପୋଲିସ ବହୁ ଆପତ୍ତିଜନକ ସାମଗ୍ରୀ ସହ ମଦ ବୋତଲ ବି ଉଦ୍ଧାର କରିଛି, ଜବତ କରିଛି। ତେବେ ଉଦ୍ଧାର ହୋଇଥିବା 3 ଯୁବତୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ପୋଲିସର ପ୍ରାଥମିକ ତଦନ୍ତରୁ ଗେଷ୍ଟ ହାଉସ୍କୁ ଲିଜ୍ରେ ନେଇ ସେକ୍ସ କାରବାର ଚାଲୁଥିଲା ବୋଲି ଜାଣିବାକୁ ମିଳିଛି। ତେବେ ନେଇ ଅଧିକ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ। ଆବଶ୍ୟକ ପଡ଼ିଲେ ଗେଷ୍ଟ ହାଉସ୍କୁ ସିଲ୍ କରାଯିବ ବୋଲି କହିଛନ୍ତି ପୋଲିସ ଅଧିକାରୀ। ଏବଂ କିଛିଦିନ ପୂର୍ବରୁ ସହରର ଷ୍ଟେସନ ବଜାର ଆନନ୍ଦ ନଗର ନିକଟରୁ ମଧ୍ୟ ସେକ୍ସ ରାକେଟ୍ କାରବାରରେ କିଛି ଦେହଜୀବୀ ଓ ଗରାଖଙ୍କୁ ଗିରଫ କରିଥିଲା ଟାଉନ ଥାନା ପୋଲିସ।
ର ନିଷ୍କ୍ରିୟତା ନିହାତି ରହିଛି। ଯଦି ପୋଲିସ ଏସବୁ ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଏ ମାନେ ଯଦି ବାରମ୍ବାର ବାରମ୍ବାର ପ୍ରତ୍ୟେକ ମାସରେ ରେଗୁଲାରଲି ଯଦି ସେମାନେ ଆଟାକ୍ କରନ୍ତେ, ରେଡ୍ କରନ୍ତେ, ନିହାତି ଏସବୁ କମ୍ ହେବ। ଆମେ ବିଗତରେ ଦେଖିଛୁ ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରରୁ ବି ଯୁବତୀମାନେ ଏଠିକି ଆସିଛନ୍ତି। ଏଇ ଗତ କିଛି ଦିନ ହେଲା ଆମ ଓଡ଼ିଶାର ଯୁବତୀମାନେ ବି ଏଠି ଆସି ଦେହ ବେପାର କରୁଛନ୍ତି। ଏସବୁ ନିହାତି ବନ୍ଦ ହେବା ଉଚିତ।
ବିଭିନ୍ନ ପ୍ରକାର ଆପତ୍ତିଜନକ ଜିନିଷ ତ କଣ କହିବେ ଆଜ୍ଞା?
ଆପଣ ଜଣେ ସରକାରୀ ଅଧିକାରୀ ହେଇ ଏଭଳି କେମିତି କଲେ?
କଣ କହିବେ ଆଜ୍ଞା? କଣ କହିବେ ଆଜ୍ଞା? ଆପଣ ଜଣେ ସରକାରୀ ଅଧିକାରୀ ହେଇକି ଆପଣ ଇଏ କଲେ, କଣ କହିବେ ଆଜ୍ଞା?
ମୁଁ ସେମିତି କିଛି
ଆଜ୍ଞା, ମହିଳା
ପୋଲିସକୁ ଆମେ ଜଣେଇଥିଲୁ କି ଏଇ ଜାଗାରେ, ଏଇ ଗେଷ୍ଟ ହାଉସ୍ରେ, ଏଇ ଟାଇମ୍ରେ, ଏଇଠି ଆଉ ଏଇ ଜିନିଷ ଏଇ ପିଲାମାନଙ୍କ ଦ୍ୱାରା ହେଉଛି ବୋଲି ଆମେ ଖବର ପାଇଲୁ ଏବଂ ତାର ତାନଭିନ କରନ୍ତୁ ବୋଲି ଆମେ ତାଙ୍କୁ ମଧ୍ୟ ନଜର କରିଥିଲୁ। କରନ୍ତୁ ବୋଲି କହିଲା ପରେ ମଧ୍ୟ ପୋଲିସ କାହିଁକି ମୂକ ରହୁଛି ଆମେ ବୁଝିପାରୁନୁ, ଆଉ ସେଇଟା ଆମ ପାଇଁ ବଡ଼ ଦୁଃଖର ବିଷୟ।
ଆମେ ଗୋଟେ ସ୍ପେଶିଆଲ ଇନପୁଟ୍ ପାଇଥିଲୁ ଯେ ଏ ଜଗନ୍ନାଥ ରୋଡ଼ରେ ବାଁ ପଟେ ଥିବା ଏକ ସ୍ପେସିଫିକ୍ ହୋଟେଲ ମେନକା ଗେଷ୍ଟ ହାଉସ୍ରେ ସେକ୍ସ ର୍ୟାକେଟ୍ ଯେଉଁଟା ଚାଲିଛି, ଇମୋରାଲ ଟ୍ରାଫିକିଂ ଆକ୍ଟିଭିଟି, ତ ଗୋଟେ ଆମର ସ୍ପେଶିଆଲ ଟିମ୍ କରାହେଇଥିଲା ଏବଂ ସେଇଟା ରେଡ୍ କରିଥିଲା। ରେଡ୍ କରିବା ସମୟରେ ଆମେ ବିଭିନ୍ନ ରୁମ୍ରୁ ପାଖାପାଖି 4 ଜଣ ଯୁବତୀ ଏବଂ 7 ଜଣ ମେଲ୍ ମେମ୍ବରକୁ ପାଇଥିଲୁ। ତାକୁ ଆମେ ସମସ୍ତଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ତାଙ୍କର ବିଭିନ୍ନ ମୋବାଇଲ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଯେଉଁଟା ଆମର ଅଛି, ତାଙ୍କର ଗେଷ୍ଟ ହାଉସ୍ର ଯେଉଁଟା ରେଜିଷ୍ଟର ଅଛି, ସବୁ ଦିଗକୁ ଭେରିଫାଏ କରିକି ତାପରେ ଆମର ପ୍ରାଇମା ଫେସି ଏଭିଡେନ୍ସ ଆସିଲା ଯେ ସେଥିରୁ 4 ଜଣ ଯୁବକ ସେଇ ଇଏରେ ସମ୍ପୃକ୍ତ ଅଛନ୍ତି। ଆମର ମ୍ୟାନେଜର ଜଣେ, କେୟାରଟେକର ଜଣେ ଏବଂ ଜଣେ ଅଛନ୍ତି ଆମର ଜେଇ ଅଛନ୍ତି, ଆମର ଜୁନିୟର ଇଞ୍ଜିନିୟର, ଆଉ ଜଣେ ଅଛନ୍ତି ମୀନା ବଜାରର ଜଣେ ବ୍ୟକ୍ତି, ତାଙ୍କୁ ଆରେଷ୍ଟ କରାଗଲା।
ଢେଙ୍କାନାଳରୁ ନେଇ କଲିକତା ଓ ହାଇଦ୍ରାବାଦ ପର୍ଯ୍ୟନ୍ତ ଲମ୍ବିଛି ଏହି ସେକ୍ସ କାରବାରର ଚେର, ଯେଉଁଥିରେ ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି ଓ ଶାନ୍ତର ସହର ଢେଙ୍କାନାଳ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। ତେବେ ଏହାକୁ ମୂଳ ଉତ୍ପାଟନ କରିବା ପାଇଁ ଢେଙ୍କାନାଳ ପୋଲିସ କି ଆଭିମୁଖ୍ୟ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆସନ୍ତା ଶନିବାର ଗଣେଶ ପୂଜା। ସ୍କୁଲ, ଅନୁଷ୍ଠାନ ଓ ମଣ୍ଡପରେ ପୂଜା ପାଇବେ ବିଦ୍ୟାଦାତା ଅଗ୍ରପୂଜ୍ୟ ଗଣେଶ। ଲୋକଙ୍କ ଚାହିଦା ଓ ଅଗ୍ରିମ ଅନୁସାରେ ଚାଲିଛି ମୂର୍ତ୍ତି ଗଢ଼ା। ରଙ୍ଗ ସହ ଅଧିକ ଆକର୍ଷଣୀୟ ପାଇଁ ଜରି ଓ ଷ୍ଟୋନର ହେଉଛି ବ୍ୟବହାର। ରାଉରକେଲାର ଦୃଷ୍ଟି ଆକର୍ଷଣ କଲା ଭଳି ସୁଉଚ୍ଚ ମୂର୍ତ୍ତି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପଚରାଉଚରା ପରେ ଆପ୍ ବିଧାୟକ ଅମାନତୁଲ୍ଲା ଖାନଙ୍କୁ ଇଡି କରିଛି ଗିରଫ। ସୋମବାର ସକାଳ ପ୍ରାୟ 7ଟାରେ ଇଡି ଟିମ୍ ଅମାନତୁଲ୍ଲା ଖାନଙ୍କ ଘରେ ପହଞ୍ଚିଥିଲେ ଏବଂ ସେ 2 ଘଣ୍ଟା ପର୍ଯ୍ୟନ୍ତ ଘରର କବାଟ ଖୋଲି ନଥିଲେ ବିଧାୟକ ଅମାନତୁଲ୍ଲା। ଇଡି ସେମିତି ବାହାରେ ଠିଆ ହୋଇ ରହିଥିଲା। ଅମାନତୁଲ୍ଲା କବାଟ ଖୋଲିବା ପରେ ଇଡି ଟିମ୍ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ନିଜେ ଅମାନତୁଲ୍ଲା ଖାନ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଇଡି ଚଢ଼ାଉ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ବିଧାୟକ ହେବା ସହିତ ଅମାନତୁଲ୍ଲା ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଅମାନତୁଲ୍ଲା ସଭାପତି ଥିବାବେଳେ ଏଭଳି 32ଟି ନିଯୁକ୍ତି ହୋଇଥିଲା, ଯାହା ସରକାରୀ ଗାଇଡଲାଇନକୁ ଅଣଦେଖା କରି କାମ କରିଥିବାର ଅଭିଯୋଗ ହୋଇଥିଲା। ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ଅମାନତୁଲ୍ଲା ସରକାରୀ ଗାଇଡଲାଇନକୁ ଅଣଦେଖା କରି ଚାକିରି ଦେଇଥିବା ଅଭିଯୋଗ କରି ଇଡି ଚଢ଼ାଉ କରି ଗିରଫ କରିଛି। ଆପ୍ ନେତା ଅମାନତୁଲ୍ଲା ଏକ୍ସରେ ଏକ ଭିଡିଓ ସେୟାର କରି କହିଛନ୍ତି କି ତାଙ୍କୁ ଏବଂ ଆପ୍ ନେତାଙ୍କୁ ହଇରାଣ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି, ମିଥ୍ୟା ମାମଲାରେ ଫସାଯାଉଛି। ସେମାନଙ୍କର ଲକ୍ଷ୍ୟ ହେଉଛି ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା। ସଚୋଟ ଭାବରେ ଲୋକଙ୍କର ସେବା କରିବା କ'ଣ ଅପରାଧ ବୋଲି ସେ ପ୍ରଶ୍ନ କରିଛନ୍ତି। ତତ୍କାଳୀନ ସିଇଓ ଏହି ବେଆଇନ ନିଯୁକ୍ତି ବିରୋଧରେ ଏକ ସ୍ମାରକପତ୍ର ଜାରି କରିବା ପରେ ଘଟଣାର ବିବାଦ ଦେଖାଦେଇଥିଲା। ଏଥିସହିତ ଅମାନତୁଲ୍ଲା ବୋର୍ଡର ଅନେକ ସମ୍ପତ୍ତିକୁ ବେଆଇନ ଭାବରେ ଭଡ଼ାରେ ନେଇଛନ୍ତି ବୋଲି କୁହାଯାଉଛି। ୱାକଫ ବୋର୍ଡ ମାମଲାର ତଦନ୍ତ ବେଳେ ଆଣ୍ଟି କରପସନ ବ୍ୟୁରୋ କହିଛି କି ଅମାନତୁଲ୍ଲା ଖାନଙ୍କ ଦ୍ୱାରା ନିଯୁକ୍ତି ପାଇଥିବା 32 ଜଣଙ୍କ ମଧ୍ୟରୁ 5 ଜଣ ତାଙ୍କ ସମ୍ପର୍କୀୟ ଏବଂ 22 ଜଣ ହେଉଛନ୍ତି ଓଖଲା ଅଞ୍ଚଳର ଲୋକ। ତ ଏହିଠାରୁ ଅମାନତୁଲ୍ଲା ଖାନ ବିଧାୟକ ନିର୍ବାଚିତ ହୋଇଛନ୍ତି। ବୋର୍ଡ ପାଣ୍ଠିର ଅପବ୍ୟବହାର ମଧ୍ୟ ଏଫଆଇଆର୍ରେ ଦର୍ଶାଯାଇଛି। ଜଗତସିଂହପୁର ଜିଲ୍ଲାର ପାରାଦୀପ ନିକଟରେ ଟ୍ରେନ୍ ଲାଇନ୍ ଚ୍ୟୁତ ହୋଇଛି। ତେବେ ପାରାଦୀପ ନିକଟସ୍ଥ ବାଉରିଆ ପାଳନ୍ଦା ନିକଟରେ ଏଭଳି ଘଟଣା ଘଟିଛି। ଇଞ୍ଜିନ୍ରୁ ଛିଡ଼ି ପଛରେ ରହିଗଲା।
ଆସନ୍ତା ଶନିବାର ଗଣେଶ ପୂଜା। ସ୍କୁଲ, ଅନୁଷ୍ଠାନ ଏବଂ ମଣ୍ଡପରେ ପୂଜା ପାଇବେ ବିଦ୍ୟାଦାତା ଅଗ୍ରପୂଜ୍ୟ ଗଣେଶ। ଲୋକଙ୍କ ଚାହିଦା ଏବଂ ଅଗ୍ରିମ ଅନୁସାରେ ମୂର୍ତ୍ତି କାରବାର ମଧ୍ୟ ଶେଷ ସ୍ପର୍ଶ ଦେବାରେ କାରିଗରମାନେ ଲାଗି ପଡ଼ିଛନ୍ତି। ଏଥିପାଇଁ ନାହିଁ ଫୁର୍ସତ ସେମାନଙ୍କୁ। ଦିନରାତି ଏକ କରି ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର। ଇସ୍ପାତନଗରୀ ରାଉରକେଲାରେ ଦୃଷ୍ଟି ଆକର୍ଷଣ କଲା ଭଳି ଗଜାନନଙ୍କ ମୂର୍ତ୍ତି ନିର୍ମିତ ହୋଇଛି।
ଧରାପୃଷ୍ଠକୁ ଆଗମନ କରିବେ ବିଘ୍ନ ବିନାଶକ ଶ୍ରୀ ଗଣେଶ। ଇସ୍ପାତ ନଗରୀ ରାଉରକେଲାରେ ଦୃଷ୍ଟି ଆକର୍ଷଣ କଲା ଭଳି ଗଜାନନଙ୍କ ମୂର୍ତ୍ତି ନିର୍ମାଣ ଚାଲିଛି। ଏକ ମାସ ପୂର୍ବରୁ ବଙ୍ଗୀୟ କାରିଗରୀମାନେ ଆସି ମୂର୍ତ୍ତିକୁ ଜୀବନ୍ତ ରୂପ ଦେଉଛନ୍ତି। ଆସନ୍ତା ଶନିବାର ପୂଜା ମଣ୍ଡପ ଏବଂ ଘରେ ଘରେ ପୂଜା ପାଇବେ ଗଜାନନ। ସେଥିପାଇଁ କୁମ୍ଭାରମାନେ ପୂଜା କମିଟିର ଚାହିଦା ଏବଂ ବଜାରରେ ବିକ୍ରି ମୁତାବକ ମୂର୍ତ୍ତି ନିର୍ମାଣ ଚାଲିଛି।
नहीं, हम लोगों तो हमें हर साल हम लोग बंगाल से ही कारीगर लाते हैं, ताकि क्योंकि वहाँ का कारीगर बहुत अच्छे होते हैं, इसलिए हम लोग स्पेशली वहीं से मंगाते हैं कारीगर।
कितना कारीगर मंगाए हैं और
हम लोग इस बार 15 आदमी हैं और हम लोग घर के वर्कर, घर के आदमी तो लगे ही रहते हैं, कंटिन्यू काम चल रहा है।
आए हैं 3 महीने को और काम करते हैं विश्वकर्मा, गणेश जी और दुर्गा जी।
कितने लोग आए हैं आप लोग कारीगर?
कारीगर 5 आदमी।
कितना हाइट का बना रहे हैं गणेश जी?
कम से कम 10 से 12 फुट।
10 से 12 फुट। कैसे काम कैसे चल रहा है?
काम तो ठीक ही चल रहा है।
ସେପଟେ ସହରରେ ମୂର୍ତ୍ତି ବିକି ଦୁଇ ପଇସା ରୋଜଗାର ହେବା ନେଇ ଆଶା ରଖିଛନ୍ତି କୁମ୍ଭାର ସମ୍ପ୍ରଦାୟ। ପୂଜା କମିଟିର ଚାହିଦା ଅନୁସାରେ ଗଢ଼ା ଚାଲିଛି ମାଟିର ମୂର୍ତ୍ତି। ଛୋଟ ସାଙ୍ଗକୁ 10 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ ଚାଲିଛି। କେଉଁଠି ମୂର୍ତ୍ତି ନିର୍ମାଣ ଚାଲିଥିବା ବେଳେ ଆଉ କେଉଁଠି ରଙ୍ଗ ଦିଆ କାମ ଚାଲିଛି। ସେହିପରି ବଡ଼ ବଡ଼ ମୂର୍ତ୍ତିକୁ ଅଧିକ ଆକର୍ଷଣ କରିବା ପାଇଁ ଜରି, ଷ୍ଟୋନ୍, ଚୁମକି ଆଦି ଖଞ୍ଜା ଯାଉଛି।
हम लोग वेस्ट बंगाल से आए हैं, पुरुलिया डिस्ट्रिक्ट से। हम लोग हैं टोटल 10 आदमी।
और क्या चीज बना रहे हैं आप लोग आके यहाँ पे?
हम लोग सब मूर्ति बनाते हैं। अभी तो मतलब गणेश फिलहाल चल रहा है, इसके बाद विश्वकर्मा, दुर्गा, लक्ष्मी, काली सब कुछ बनता रहेगा।
कितना हाइट का सब आप बना रहे हैं आप लोग?
मतलब 10-12 फुट तक बन जाता है।
ସ୍କୁଲ, ଅନୁଷ୍ଠାନ ଓ ମଣ୍ଡପରେ ପୂଜା ପାଇବେ ବିଦ୍ୟାଦାତା ଅଗ୍ରପୂଜ୍ୟ ଗଣେଶ। ଲୋକଙ୍କ ଚାହିଦା ଓ ଅଗ୍ରିମ ଅନୁସାରେ ମୂର୍ତ୍ତି କାରିଗର ମଧ୍ୟ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ଦିନରାତି ଏକ କରି ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ସରସ ସୁନ୍ଦର କରିବାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରସ୍ତୁତି ବୈଠକ କରିଛନ୍ତି। ଜଟଣୀରେ ଚଳିତ ବର୍ଷ 65ରୁ ଅଧିକ ପୂଜା ମଣ୍ଡପରେ ଶୃଙ୍ଖଳିତ ପୂଜା କିପରି ସମାପନ ହେବ ସେଥିପାଇଁ ଆଲୋଚନା ହୋଇଛି। ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ପୌର ପରିଷଦ ଅଧ୍ୟକ୍ଷ, ପୋଲିସ ମଧ୍ୟ ଉପସ୍ଥିତ ଥିଲେ। କଟକ ଭଳି ଜଟଣୀ ଗଣେଶ ପୂଜା ଭସାଣିରେ କିପରି ସାଉଣ୍ଡ ବକ୍ସ ନ ବାଜିବ ସେ ନେଇ ଡିସିପିଙ୍କ ସହ ଆଲୋଚନା କରିବେ ବୋଲି ସେ କହିଛନ୍ତି। ସେହିପରି ଆଲୋକୀକରଣ, ରାସ୍ତା ମରାମତି କରାଯିବ ବୋଲି ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି।
ଭିତରେ କାମ ହବ। 8ଟା ରୋଡର କାମ ହାତକୁ ନେଇଛୁ। ଏ 8ଟା ରୋଡର ତାଲିକା ଆପଣମାନଙ୍କୁ ଦେଇଦେବି। 8ଟା ରୋଡ ଉପରେ କେତେ ଟଙ୍କା ଖର୍ଚ୍ଚ ହବ, କେବେ ଟେଣ୍ଡର ହବ ଆଉ ତାପରେ କେତେ ଦିନ ଭିତରେ ସରିବ, ଏସବୁ ଆସନ୍ତାକାଲି 12:30 ବେଳକୁ ମୋର କାର୍ଯ୍ୟାଳୟରେ ଅଫିସର ଯିଏ ଜଟନୀ ମ୍ୟୁନିସିପାଲିଟିର ଯେତେ ଅଛନ୍ତି, ଅଧ୍ୟକ୍ଷ, କାଉନସିଲର୍ସ ମାନେ ଆଉ ଯେ ଆମର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଏମାନେ ରହିବେ। ତା ଛଡ଼ା ଆର୍ ଏନ୍ ବିର ସମସ୍ତ ଅଧିକାରୀମାନଙ୍କୁ ଡକାଯାଇଛି। ଆମେ ନିଶ୍ଚିତ ଭାବରେ କଥାବାର୍ତ୍ତା କରିବୁ। ଦ୍ୱିତୀୟ କଥା, ସାଉଣ୍ଡ ବିଷୟରେ, ଯୋଉ ସାଉଣ୍ଡ ରେଷ୍ଟ୍ରିକ୍ଟ କରାଯାଇଛି ସେ ବିଷୟରେ ଡିସିପି ସାଙ୍ଗରେ ମୁଁ ଆଲୋଚନା କରିବି। ପିଲାମାନଙ୍କର ଦାବି ଅଛି, ପ୍ରାର୍ଥନା ଅଛି ଯେ ତାକୁ ଟିକେ କୋହଳ କରାଯାଉ ସେ ନୀତି ନିୟମ, ସେ ବିଷୟରେ ଆଲୋଚନା ହବ।
ପୁରୀ ପରେ କେନ୍ଦ୍ରାପଡ଼ା, ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଡେଉଁଛି ବାର୍ଡ ଫ୍ଲୁ। କେନ୍ଦ୍ରାପଡ଼ା ଜିଲ୍ଲା ନରସିଂହପୁର ଗାଁରେ ବସ୍ତା ବସ୍ତା ମଲା କୁକୁଡ଼ା ଠାବ ହେବା ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରାଣୀ ସମ୍ପଦ ବିଭାଗର ସ୍ୱତନ୍ତ୍ର ଟିମ୍ ସେହି ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ନିକଟରେ ଭିତରକନିକା ଜାତୀୟ ଉଦ୍ୟାନ ଥିବାରୁ ବାର୍ଡ ଫ୍ଲୁ ଆଶଙ୍କା ଘନୀଭୂତ ହୋଇଛି। ଏପଟେ ନିମାପଡ଼ା ଏବଂ ପିପିଲିରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ।
ପୁରୀ ପରେ କେନ୍ଦ୍ରାପଡ଼ା, ଅଞ୍ଚଳରୁ ଅଞ୍ଚଳକୁ ବ୍ୟାପୁଛି ବାର୍ଡ ଫ୍ଲୁ। ଭୟଭୀତ ଡେରାବିଶ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ଗାଁରେ ବସ୍ତା ବସ୍ତା ମଲା କୁକୁଡ଼ା ମିଳିବା ପରେ ପୁରା ଅଞ୍ଚଳରେ ଆତଙ୍କ। ମୃତ କୁକୁଡ଼ାଗୁଡ଼ିକୁ କୁକୁର, କାଉ, ବିଲୁଆ ଟାଣି ଖାଉଥିବା ଦେଖି ଭୟଭୀତ ଲୋକେ। କିଏ କାହିଁକି ଏ ମଲା କୁକୁଡ଼ା ଫିଙ୍ଗିଲା? ମୃତ କୁକୁଡ଼ାଗୁଡ଼ିକ ନିକଟରେ ଥିବା କିଛି କୁକୁଡ଼ା ଫାର୍ମର ବୋଲି ସନ୍ଦେହ କରାଯାଉଛି। ଖବର ପାଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ମୃତ କୁକୁଡ଼ାକୁ ଗାତ ଖୋଳି ପୋତି ଦେଇଛି। ସେହି ଅଞ୍ଚଳରେ ଥିବା 35ଟି କୁକୁଡ଼ା ଫାର୍ମରୁ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ବାର୍ଡ ଫ୍ଲୁ କି ନାହିଁ। ବିଭିନ୍ନ କୁକୁଡ଼ା ଫାର୍ମ ଓ ଚିକେନ ଦୋକାନ ଉପରେ ନଜର ରଖିଛି ପ୍ରାଣୀ ସମ୍ପଦ ବିଭାଗ।
ନିଜେ ଯେଉଁ କୁକୁଡ଼ା ମଲା କୁକୁଡ଼ାକୁ ଯେଉଁ କାଉମାନେ ଖାଇଛନ୍ତି, ସେ କାଉ ବର୍ତ୍ତମାନ ପଳେଇବେ ଆଜ୍ଞା ଭିତରକନିକା। ବର୍ତ୍ତମାନ ଭିତରକନିକା ବର୍ତ୍ତମାନ ଯଦି ସେଇ ଅବସ୍ଥା ହୁଏ, ତାହେଲେ ଭିତରକନିକା ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଆଉ ପାଣି ମାନେ ଗୋଟେ ଟାସ୍କଫୋର୍ସ ଗଠନ କରନ୍ତୁ, ବିଧିବଦ୍ଧ ଭାବରେ ଯୋଜନା କରନ୍ତୁ ଯେ ରାତି ଅଧରେ ଯେଉଁ କୌଣସି ଗାଡ଼ିକି ସେ ପୁରେଇ ନ ଦେବା ପାଇଁ, ଆଉ ଯଦି ପୁରେଇ ଦେବେ ତାହେଲେ ଚେକିଂ କରନ୍ତୁ।
ଗତକାଲି ଯେଉଁ ଖବରଟି ଆମେ ପାଇଥିଲୁ, ନରସିଂହପୁର ଅଞ୍ଚଳରେ କିଛି ପଚି ଯାଇଥିବା କୁକୁଡ଼ା କିଏ ପକାଇ ଦେଇ ଯାଇଛି, କାହାର ବି ସେ କହିହେବନି। ତେଣୁ ସେ କୁକୁଡ଼ାକୁ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ତାକୁ ପୋତି ଦେଇଛୁ। ଯାହା ନିୟମ ଅନୁସାରେ ଯେମିତି ଯାହା ସେ ଏରିଆକୁ ସାନିଟାଇଜ୍ କରିବା କଥା ସେସବୁ କରିଛୁ। ହଁ, ଲେଟ୍ ନାଇଟ୍ରେ ମୁଁ ପ୍ରାୟ ସବୁ ଅଞ୍ଚଳକୁ, ସେ ଏରିଆରେ ଯେତେ ସବୁ କୁକୁଡ଼ା ଫାର୍ମ ଅଛି, ସବୁ କୁକୁଡ଼ା ଫାର୍ମ ମୁଁ ଇଏ କରିଛି। ତେଣୁ କେଉଁ ଜାଗାରେ ବି ମୁଁ ପାଇନି, ଏ ଯେଉଁ ଆପଣଙ୍କର ମୃତାହତ ହେବାର କୁକୁଡ଼ା କେଉଁ ଜାଗାରେ ପାଇନି।
ଏଣେ ବାର୍ଡ ଫ୍ଲୁ ଆଶଙ୍କାରେ କମିଯାଇଛି ଚିକେନ ବେପାର। ଦିନକୁ ଯେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ କୁକୁଡ଼ା ବିକ୍ରି ହେଉଥିଲା, ଆଜି ଗୋଟିଏ ବି କୁକୁଡ଼ା ନାହିଁ, ଯାହାକୁ ନେଇ ଚିନ୍ତାରେ କୁକୁଡ଼ା ଚାଷୀ। କୁକୁଡ଼ା ମଲେ କ୍ଷତି, ରହିଲେ ବି କ୍ଷତି। ଫାର୍ମରେ ବେଶୀ ଦିନ କୁକୁଡ଼ା ରହିଲେ ଖର୍ଚ୍ଚ ବି ବଢ଼ିବ।
ଖର୍ଚ୍ଚ କରିଛି 5-6 ଲକ୍ଷ ଭଳିଆ ଟଙ୍କା। ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ସରିଗଲାଣି। ଏମିତି ଆତଙ୍କ ଦେଖି ଭୟଭୀତ ଲାଗୁଛି। ଲୋନ୍ ବି କରିଛି, ଲୋନ୍ କଲା ଘର ବି ଲୋନ୍ କରିଛି, ଛୁଆ ବି ପକେଇଛି, ଲୋନ୍ କରିକି ପକେଇଛି। ସରକାର ଯାହା କରିବେ। ଆଉ ଯଦି କୁକୁଡ଼ା ଅସୁବିଧା ହେଉଛି, ଚିଆଁ ଆଉ ମାନେ ଉଠଉନାହାନ୍ତି, ଆଉ ଟ୍ରେଡର୍ସ ମାନେ ଚିଆଁ ଉଠଉନାହାନ୍ତି, ଲୋକ ତ ଖାଉନାହାନ୍ତି, ରୋଗ ହେଇଯାଇଛି ଆଉ।
ଏପଟେ ପୁରୀ ଜିଲ୍ଲାର ନିମାପଡ଼ା ଓ ଡେଲାଙ୍ଗରେ ଜାରି ରହିଛି କୁକୁଡ଼ା କିଲିଂ। ନିମାପଡ଼ା କୋଠକ ସଂଘରେ 50ଟି କୁକୁଡ଼ା ଫାର୍ମ ଚିହ୍ନଟ ହୋଇଛି। ସେଥିରୁ ନୂଆସନ୍ଥ ଗାଁରେ ଥିବା ଫାର୍ମରେ 16,000 କୁକୁଡ଼ା ମରାଯାଇଛି। ଲକ୍ଷ ଲକ୍ଷ ଟଙ୍କା ଋଣ କରି କୁକୁଡ଼ା ଚାଷ କରିଥିବା ଚାଷୀ ଏବେ ଋଣ କିସ୍ତି କେମିତି ପଇଠ କରିବେ ଚିନ୍ତାରେ ପଡ଼ିଛନ୍ତି। ଗତକାଲି ଡେଲାଙ୍ଗରେ 4745 କୁକୁଡ଼ା ମରାଯାଇଥିବା ବେଳେ ଆଜି ସିଂହବରମପୁରରେ ଓ ବସନ୍ତପୁରରେ ଥିବା ଦୁଇଟି ଫାର୍ମରେ ମରାଯାଇଛି କୁକୁଡ଼ା।
କୁକୁଡ଼ା 15-16 ହଜାର କୁକୁଡ଼ା ମରା ହୁଅନ୍ତି। ଆମେ ଲୋନ୍ ଲାନ୍ କରିକିରି ବେପାର କରିଥିଲୁ। ତେଣୁ କୁକୁଡ଼ା ମରା ହୁଅନ୍ତି। ଯାହା ସରକାର ତରଫରୁ ଯାହା ଆମକୁ ଅବଦାନ ମିଳିବ, ଆମେ ପାଇବୁ। ଆଉ ଆମେ ଏହାକୁ ଆଶା କରିକି ଛାଡ଼ିଛୁ।
ଦେଖନ୍ତୁ, ଏବେ 8000 ଏଟା କଲିଂ ସରିଲାଣି। ଆଉ ତା ସାମ୍ନା ଫାର୍ମରେ ଯୋଉ ଅଛି 8000, ଏବେ ଚାଲିଛି ପ୍ରୋସେସ। ଜେସିବି ଆସିଲାଣି ଏବଂ ୱିଥ୍ ଫୁଲ୍ ସାନିଟାଇଜେସନ ଗାଇଡଲାଇନ ଅନୁସାରେ, ଆମେ ଭାରତ ସରକାର ଯୋଉ ଗାଇଡଲାଇନ ଅଛି, ସେ ଅନୁସାରେ ଆମେ ଫଲୋ ଅପ୍ କରି ତାକୁ ପୋତି ଦେବୁ ଏବେ।
କୁକୁଡ଼ା କିଲିଂ ପରେ ଫାର୍ମକୁ ବିଶୋଧନ କରାଯାଉଛି। ଏହା ଯେମିତି ମଣିଷକୁ ନ ବ୍ୟାପିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଏହା ନାକ ଆଖି ଦେଇ ସଂକ୍ରମିତ ହୋଇଥାଏ। ଏଥିପ୍ରତି ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ଲଘୁଚାପ, ତେଣୁ 4ରୁ ପୁଣି ବଢ଼ିବ ବର୍ଷା। 5 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମବଙ୍ଗରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ହେବ ଭଲ ବର୍ଷା। 8 ତାରିଖ ଯାଏ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ବିଶେଷ ବର୍ଷା ରହିବ ନାହିଁ। ଏହାପରେ 4ରୁ ସାମାନ୍ୟ ବର୍ଷା ବଢ଼ିବ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ହେବ। 5ରୁ ବଢ଼ିବ ବର୍ଷାର ବିସ୍ତୃତି। 5 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ସେପ୍ଟେମ୍ବର 5 ତାରିଖ ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହିଛି ସେପ୍ଟେମ୍ବର 4 ତାରିଖ ଠାରୁ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବାକୁ ଯିବା, 2 ତାରିଖରେ ବର୍ଷା ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। କାଲି ପାଇଁକି ମଧ୍ୟ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 4 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। 5 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାରେ। 6 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଭଲ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତାପରେ ବର୍ଷା କଣ୍ଟିନ୍ୟୁ କରିବ 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି।